ମୁଁ ଏଲ୍ ରାମମୋହନ ପଟ୍ଟନାୟକ, ରିଟାୟାର୍ଡ଼ ସରକାରୀ କର୍ମଚାରୀ, ରାଜସ୍ୱ ବିଭାଗ, ଓଡ଼ିଶା। ମୁଁ ଅବସର ନେଇକରି ଦୀର୍ଘ 10 ବର୍ଷ ହେଇଗଲା। ବର୍ତ୍ତମାନ ଅନେକ ଭାଇ ରିଟାୟାର୍ଡ଼ ହେଇକି ଅଛନ୍ତି। ସେ ସବୁ ରିଟାୟାର୍ଡ଼ ମାନେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ନେଇକି ଆମେ ଗୋଟେ ସଂଗଠନ ରାୟଗଡ଼ା ଜିଲ୍ଲାରେ କରୁଛୁ। ଏଇ ସଂଗଠନଟା କେବଳ ଓଡ଼ିଶା କର୍ମଚାରୀଙ୍କୁ କେବଳ ସୂଚେଇବନି, ଏହା କେନ୍ଦ୍ର ସରକାର କର୍ମଚାରୀ, non government, private organisation, bankers, ସବୁ ଅବସର କର୍ମଚାରୀଙ୍କୁ ନେଇକରି ଆଜି ଦିନ ଆମେ ଏଇଟାକୁ କରିଛୁ। ଏଠି ଆମର ହେଲା, ଆମର ମୂଳ ଜିନିଷ ହେଲା ଯେ 60 ବର୍ଷ ଅତିକ୍ରମ କଲା ପରେ ସେଇ ଲୋକଙ୍କୁ ନିଶ୍ଚିତ ଭାବରେ କିଛି ରୋଗ ଆସିବ, କିଛି ନା କିଛି ଗୋଟେ ରୋଗ ଆସିବ। ସେଇ ରୋଗଟା ଆମେ ଯଦି ଯିବା, ଆମର ସେମିତି କିଛି ମାନେ ସରକାରୀଙ୍କର ଯେଉଁ ଡାକ୍ତରଖାନା ଅଛି, ଚିକିତ୍ସାଳୟ ଅଛି, ସେଠି କିଛି ଆମେ ତାର କିଛି ସୁବିଧା ପାଉନୁ। ହେଲେ ଯଦି ଆମେ ଯିବୁ କୌଣସି ଇଏକୁ କ'ଣ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ାକୁ, ସେଠି ଦେଖିବେ ଆପଣ ଲକ୍ଷ ଲକ୍ଷ ଟଙ୍କାର ବିଲ୍ ହେବ। ଆମେ ଆଣିବୁ କେଉଁଠୁ? ତେଣୁ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ଅଛି। ବର୍ତ୍ତମାନ ଆମେ ଆମର ଡିମାଣ୍ଡ ଭିତରେ ପ୍ରଥମଟା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସବୁ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଦିଆଯାଉ। ଯଦି ସରକାର ସେଇ ଜିନିଷଟା ଆମକୁ ଦେଉଛନ୍ତି, ତାହେଲେ ଆମେ ଅତି ଉପକୃତ ହେବୁ ଆଉ ଧନ୍ୟବାଦ ଜଣେଇବୁ। ଦ୍ୱିତୀୟରେ ହେଲା ଆମର ଏଠି କେଉଁଟା ରହିଲାଣି, ଦେଖିବେ ଆପଣଙ୍କର ସିନିୟର ସିଟିଜେନକୁ ଆଗ କ'ଣ ସେ ରିହାତି ଦେଉଥିଲେ, ଆଜି ଦିନରେ ସେ ରିହାତି ଦେଉନାହାନ୍ତି। ଏ ରିହାତି କଥା ଛାଡ଼ନ୍ତୁ, ଯେଉଁ ମାନେ ସିନିୟର ସିଟିଜେନ୍ ବୋଲି ଫର୍ମ ଫିଲ୍ଅପ୍ କରିକି ଆମେ ଯେତେବେଳେ ଦେଉଛେ, ସେମାନେ ଆମକୁ ଅପର ବାର୍ଥ ଦେଉଛନ୍ତି, ମାନେ ଲୋୟର ବାର୍ଥ ଦେବା ଜାଗାରେ ଅପର ବାର୍ଥ ଦେଉଛନ୍ତି। ସେଇଟା ନ ହଉ, ଆମକୁ ଲୋୟର ବାର୍ଥ ଦିଆଯାଉ। ଯେତେବେଳେ ସିନିୟର ସିଟିଜେନ୍ ବୋଲି ସେ ଲେଖୁଛି ଫର୍ମରେ, ସେ ଲୋୟର ବାର୍ଥ ଦିଆଯାଉ। ଏଇ ଗୋଟେ ଡିମାଣ୍ଡ ରହିଲା। ଆଉ ରହିଲା କ'ଣ, ଯାହା କନସେସନ୍ ସିନିୟର କର୍ମଚାରୀଙ୍କୁ, ଅବସରପ୍ରାପ୍ତ କର୍ମଚାରୀଙ୍କୁ ସେ କନସେସନ୍ ଦେଉ, ତା ସହିତ ବସ୍ ସୁବିଧା ମଧ୍ୟ ଦିଆଯାଉ ଓଡ଼ିଶାରେ। ଆଉ ୟା ପରେ ଆମର ଅନ୍ୟାନ୍ୟ ଡିମାଣ୍ଡ ଆଗକୁ ଆସିବ। ଆଜି ଆମର ଗୋଟେ ତୃତୀୟ ମିଟିଂ ଚାଲିଛି। ୟା ପୂର୍ବରୁ ଆମେ ଆଜି କରିଛୁ ସମସ୍ତ ସବୁ ଭାଇମାନଙ୍କୁ। ଆମେ 2000 ଅବସରପ୍ରାପ୍ତ କର୍ମଚାରୀଙ୍କୁ ଏକାଠି କରିବାକୁ ଆମେ ଯୋଗାଡ଼ କରୁଛୁ। ଆଉ ଯଦି 2000 କର୍ମଚାରୀ ଏକାଠି ହେଇଯିବେ, ତାହେଲେ ଆମେ ଘର ଦ୍ୱାର କରିକିରି ସେ ଭିତରେ ଆମର ସଭା ସମିତି ଗୃହ କରିବୁ ବୋଲି ଠିକ୍ କରିଛୁ।